ବରଗଡ଼ରେ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ ୱାକଥନ୍ ଆୟୋଜିତ ହୋଇଯାଇଛି। ଆଞ୍ଚଳିକ ପରିବହନ ବିଭାଗ ଏବଂ ପୁଲିସ ପ୍ରଶାସନର ମିଳିତ ସହଯୋଗରେ ଅନୁଷ୍ଠିତ ୱାକଥନ୍ରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଏସ୍ପି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖ ସାମିଲ ଥିଲେ। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ଗାଡ଼ି ଚାଳକ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ବରଗଡ଼ RTO Sabua Majhi, MVI Sushma Sahu, traffic inspector J K Tiria, ARTO A K Panigrahi, constable Biswabhusan Lenka, Sujit Kumar Raut, town ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର, ଟ୍ରାଫିକ୍ ଇନ୍ସପେକ୍ଟର ମଙ୍ଗଳ କିସ୍କୋ ସମେତ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ।
ନମସ୍କାର, ମୁଁ ଇଞ୍ଜିନିୟର ସାବୁଆ ମାଝୀ, RTO Bargarh. ଆଜି ସଡ଼କ ସୁରକ୍ଷା ସପ୍ତାହର ଉଦଯାପନୀ ଉତ୍ସବ। ସବୁ ଅତିଥି ସହିତ ସ୍କୁଲ, ବିଭିନ୍ନ ସଂଘ, ଛାତ୍ରଛାତ୍ରୀ ସଡ଼କ ସୁରକ୍ଷା ପଦଯାତ୍ରା ସଫଳ କରିଛନ୍ତି। ଏହି ମାଧ୍ୟମରେ ଆମେ ଜନସାଧାରଣ ଏବଂ ଆମର ବରଗଡ଼ବାସୀ ଏବଂ ଦେଶବାସୀଙ୍କୁ ସୂଚନା କରାଇଲୁ, ସଚେତନ କରାଇଲୁ କି ଦୁର୍ଘଟଣା ହାର କମାଇବା ପାଇଁ ଏଇଟା ଗୋଟେ ମାଧ୍ୟମ।
ନିଶ୍ଚିତ ଭାବେ ଆଜି ଆମର ବରଗଡ଼ ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି ଏବଂ ଏହି ସଡ଼କ ସୁରକ୍ଷା ସପ୍ତାହରେ ଆମର ଏଥିରେ ବହୁତ ଯୋଗଦାନ କରିଛନ୍। ଆମର ମ୍ୟୁନିସିପାଲିଟିର ମଧ୍ୟ ବହୁତ ମେମ୍ବରମାନେ ଯୋଗଦାନ କରିଛନ୍। ଆମର ପୋଲିସ ପ୍ରଶାସନ, ଆମର ଜନସାଧାରଣ ଏବଂ ଆମର କଲେଜ ଷ୍ଟୁଡେଣ୍ଟମାନେ ଏଥିରେ ଯୋଗଦାନ କରିଛନ୍ ଆଉ ବହୁତ ସୁନ୍ଦର ଭାବେ ଆମେ ୱାକଥନ୍ ଗୋଟେ ଆଜି ଆମେ କରିପାରିଛୁ। ଆଉ ଆଜି ମୁଇଁ ବାର୍ତ୍ତା ଦେବାକୁ ଚାହିଁବି ଆମର ଜନସାଧାରଣଙ୍କୁ ଯେ ଆମେ ଦେଖୁଛୁ ସମସ୍ତେ ଯେ ଆମର ଭାରତବର୍ଷରେ ଆମେ ସବୁଦିନ ଆମେ ଗୋଟେ ମୃତ୍ୟୁବରଣ ଦେଖୁଛୁ। ସଡ଼କ ସୁରକ୍ଷା ଲାଗି ନେଇକି ବହୁତ ଲୋକ ମୃତ୍ୟୁବରଣ ଦେଖୁଛୁ। ତ କେନ୍ତିକିରି ଆମେ ନିଜେ ଗଭର୍ଣ୍ଣମେଣ୍ଟର ଟ୍ରାଫିକ୍ର ନିୟମ ଯାହାଟା ଅଛି, ସେ ନିୟମ ମାନିକି ଆମେ ଚଲମା।
ଯେନ୍ ଆମର୍ ସଡ଼କ ସୁରକ୍ଷା ସପ୍ତାହ ଆମେ ପାଳନ କଲା, ମୋର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ହେ ଯେ ସମସ୍ତେ ହେଲମେଟ୍ ପିନ୍ଧିକରି ଗାଡ଼ି ଚଲଉନ୍, ଗାଡ଼ି ରେସ୍ ନାଇଁ ଚଲଉନ୍।
ଆଜି ଏ 7 ଦିନରେ ଯେ ସଡ଼କ ସୁରକ୍ଷା ସପ୍ତାହ ଆୟୋଜନ କରାଯାଇଛି, 1 ତାରିଖରୁ 7 ତାରିଖ, ଆଜି ତାର ସମାପନ ଅଛି। ଆଉ ୟାର ଉଦ୍ଦେଶ୍ୟ ହେଇଛି କି ଲୋକଙ୍କୁ ଆମେ କେମିତି ସଚେତନ କରିବୁ କି ସେ ଯେବେ ଟ୍ରାଫିକ ରୁଲ ଅଛି, ଦୁଇ ଚକିଆ ବାହନ ଚଲାଇବ ହେଲମେଟ ବ୍ୟବହାର କରିବ, ଚାର ଚକିଆ ଗାଡ଼ି ଚଲାଇବ ତ ସିଟ୍ ବେଲ୍ଟ ବ୍ୟବହାର କରିବ, ମଦ୍ୟପାନ କରିକି ଗାଡ଼ି ଚଲାଇବ ନାହିଁ, ଆଉ ମୋବାଇଲରେ କଥା ଲାଗିବା ବେଳେ ଗାଡ଼ି ଚଲାଇବ ନାହିଁ, ଆଉ ସବୁ ଓଭର ସ୍ପିଡ଼ିଂ ଗାଡ଼ି ଚଲାଇବ ନାହିଁ। ସେମିତି ଗାଡ଼ି ଚଲାଇକି ସବୁ ରୁଲ ଫଲୋ କରିକି ସେ ନିଜକୁ କେମିତି ବଚାଇବ ଆଉ ସମାଜକୁ କେମିତି ସୁରକ୍ଷିତ ରହିବ, ୟାର ଉଦ୍ଦେଶ୍ୟ ଅଛି।